ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେ ଏହି ଗଣିତ କଳିକା ଆନ୍ଦୋଳନ ବହିର ମାର୍ଗଦର୍ଶନ ଅନୁସାରେ 10 ଆଧାର ବିଶିଷ୍ଟ ବ୍ଲକ ଗୁଡ଼ିକୁ ବ୍ୟବହାର କରି CRA ମେଥଡ଼ରେ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 1 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। CRA ଅର୍ଥାତ୍ ଆମେମାନେ ଜାଣିଛେ କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଆବଷ୍ଟ୍ରାକ୍ଟ, ଅର୍ଥାତ୍ ପ୍ରଥମେ କଂକ୍ରିଟ୍ ବା ବସ୍ତୁ ମାଧ୍ୟମରେ ଗୁଣନ କରିବା, ତାକୁ ମୂର୍ତ୍ତ ପର୍ଯ୍ୟାୟ ମଧ୍ୟ କୁହାଯାଏ। ତାପରେ ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ଉପସ୍ଥାପନ କରିବା, ତାପରେ ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟରେ କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଆମେ ଏହି ଗଣିତ କଳିକା ଆନ୍ଦୋଳନ ବହିର 28 ପୃଷ୍ଠାରେ ଥିବା ଏହି 234 ଗୁଣନ 3 ଏହି ଗୁଣନ କାର୍ଯ୍ୟଟି କରିବା। 234 ଗୁଣନ 3, ଇଏ ହେଲା ଧାଡ଼ି ପ୍ରଣାଳୀ, ଇଏ ହେଲା ସ୍ତମ୍ଭ ପ୍ରଣାଳୀ। ତ ଯାହା ବି ହଉ, ଏ 234ଟା ହେଲା ଗୁଣ୍ୟ ଏବଂ 3 ହେଲା ଗୁଣକ। ଏଠି ବି ସେହିପରି। ତେବେ ଏଠି ଆମେ ଜାଣି ରଖିବା ଦରକାର ଯେ 234 ଗୁଣନ 3 ଅର୍ଥ ତିନିଟା 234, ଅର୍ଥାତ୍ ତିନିଟା 234କୁ ମିଶାଇ ଦେଲେ ଯାହା ହେବ ସେଇଟା ହେଲା 234 ଗୁଣନ 3ର ଗୁଣଫଳ। ତେବେ ଏଠି ଆମେ କ'ଣ କରିବା ନା 234 ଗୁଣନ 3 ଅର୍ଥ ଆମେ ଏହିପରି ବି ଲେଖିପାରିବା, 234 ମିଶାଣ 234 ମିଶାଣ 234। ତ ଏଠି ବାରମ୍ବାର ମିଶାଣ ପ୍ରକ୍ରିୟାରେ ଏହି ଗୁଣନଟି ହେବ। ତେବେ ଆମେ କ'ଣ କରିବା ନା ସର୍ବପ୍ରଥମେ ଆମେ କଂକ୍ରିଟ୍ ପର୍ଯ୍ୟାୟକୁ ଯିବା। କଂକ୍ରିଟ୍ ପର୍ଯ୍ୟାୟରେ ଆମେ ଏଠି ଏଇଭଳି ତିନିଟା ଘର କରିଦେବା। ଯେପରିକି ଆପଣମାନେ ଜାଣିଛନ୍ତି, ଏହି ସବୁଜ ପ୍ଲେଟ୍ର ମୂଲ୍ୟ 100 ସହିତ ସମାନ ଏବଂ ନୀଳ ରଡ଼୍ର ମୂଲ୍ୟ 10 ସହିତ ସମାନ ଏବଂ ହଳଦିଆ ଘନ ଗୁଡ଼ିକର ମୂଲ୍ୟ, ପ୍ରତ୍ୟେକ ହଳଦିଆ ଘନର ମୂଲ୍ୟ 1 ସହିତ ସମାନ। ତେଣୁ ଆମେ କ'ଣ କରିବା ନା 234 ପାଇଁ ଦୁଇଟି ସବୁଜ ପ୍ଲେଟ୍ ନେବା, ତାପରେ 10, 20, 30, 230, 31, 32, 33, 34। ଇଏ ହେଇଗଲା 234। ଇଏ ହେଲା ଗୋଟିଏ 234। ସେହିପରି ଆଉ ଦୁଇଟି 234 କରିବା। ଇଏ ବର୍ତ୍ତମାନ ହେଇଗଲା ଆମର ତିନିଟା 234। ଇଏ ବି 234, ଇଏ 234, ଏଇଟା ବି 234। ବର୍ତ୍ତମାନ କ'ଣ କରିବା ନା 100 ବାଲାକୁ ଏକାଠି କରିବା, 10 ବାଲା ନୀଳ ରଡ଼କୁ ମଧ୍ୟ ଏକାଠି କରିବା, ସେହିପରି 1 ବାଲା ହଳଦିଆ ଘନକୁ ଏକାଠି କରିବା। କରିସାରିଲା ପରେ ଆମେ ସ୍ଥାନୀୟ ମାନ ମ୍ୟାଟ୍ରେ ତାକୁ ସଜେଇବା। ଯେତେଟା ସବୁଜ ପ୍ଲେଟ୍ ଥିଲା ସବୁଗୁଡ଼ାକୁ ଶତ ଘରକୁ ନେଇ ଆସିବା, ନୀଳ ରଡ଼୍ ଗୁଡ଼ିକୁ 10 ଘରକୁ ନେଇ ଆସିବା, ସେହିପରି ହଳଦିଆ ଘନ ଗୁଡ଼ିକୁ 1 ଘରକୁ ନେଇ ଆସିବା ଏବଂ ବର୍ତ୍ତମାନ ଗଣିକି ହିସାବ କରିବା। ବର୍ତ୍ତମାନ ଆଗେ ଏକ ଘରର ହଳଦିଆ ଘନ ଗୁଡ଼ିକୁ ଗଣିବା। ଯଦି 10ଟିରୁ ଅଧିକା ହୁଏ ସେ 10ଟିକୁ 10 ଘରକୁ ଆଣିବା, ଆଉ ଯେତିକି ବଢ଼ିବ ତାହା ଏକ ଘରେ ରହିବ। 1, 2, 3, 4, 5, 6, 7, 8, 9, 10, 11, 12। ଏଠି 12ଟି ହେଲା। ତେଣୁ 12ଟିରୁ ଆମେ ଏଠି ଦୁଇଟା ଛାଡ଼ି ଦେଇକି ଆଉ 10ଟିକୁ 10 ଘରକୁ ଆଣି ଆସିବା ଏବଂ ତା ବଦଳରେ ଗୋଟିଏ ନୀଳ ରଡ଼୍ ରଖିବା, ଏହାକୁ ଉଠାଇଦେବା। ବର୍ତ୍ତମାନ ସେହିପରି 10 ଘରେ ଥିବା ନୀଳ ରଡ଼୍ ଗୁଡ଼ିକ ମଧ୍ୟ ଗଣିବା। ଯଦି 10ଟି ହେଲା ବା 10ଟିରୁ ଅଧିକ ହେଲେ 10ଟିକୁ ଶତ ଘରକୁ ଆଣି ଆସିବା ଏବଂ ଯାହା ବଢ଼ିବ ଏଠି ରହିବ। 1, 2, 3, 4, 5, 6, 7, 8, 9, 10। ଏଠି ତ ସମୁଦାୟ 10ଟି ନୀଳ ରଡ଼୍ ହେଲା, ତେଣୁ ଏ 10ଟି ଯାକ ନୀଳ ରଡ଼୍ ଶତ ଘରକୁ ଆସିବ ଏବଂ ତା ବଦଳରେ ଗୋଟେ ସବୁଜ ପ୍ଲେଟ୍ ଏଠି ରଖାଯିବ, କାହିଁକିନା 10ଟି ନୀଳ ରଡ଼୍ର ମୂଲ୍ୟ ଯାହା, ଗୋଟିଏ ସବୁଜ ପ୍ଲେଟ୍ର ମୂଲ୍ୟ ମଧ୍ୟ ତାହା ବା 100। ତେଣୁ ଏହାକୁ ଉଠାଇ ଦେଇକି ଏଠି ଆମେ ରଖିବା। ବର୍ତ୍ତମାନ ଟିକେ ସଜେଇ ଦେବା, ଗଣିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଗଣିବା। ଏଠି ଶତ ଘରେ 100, 200, 300, 400, 500, 600, 700, 10 ଘରେ କିଛି ନାହିଁ ଏବଂ ଏକ ଘରେ ରହିଲା 2। ଏଠି 700, ଏଠି ହେଲା 2, 702। ତ ଏଇଠି ଆମେ କଂକ୍ରିଟ୍ ମାଧ୍ୟମରେ ଜାଣିଲେ 234 ଗୁଣନ 3 ସମାନ 702। ତେଣୁ 234 ଗୁଣନ 3 ସମାନ 702। ବର୍ତ୍ତମାନ ଏ 234 ଗୁଣନ 3କୁ ରିପ୍ରେଜେଣ୍ଟେସନ୍ କରିବା ବା ଚିତ୍ରିତ ଉପସ୍ଥାପନ କରିବା। ଚିତ୍ରିତ ପର୍ଯ୍ୟାୟରେ ଆମକୁ ଏଭଳି ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଖଣ୍ଡିଏ ଦରକାର ହେବ। ଏଇଠି ଗୋଟେ ଘର ଛାଡ଼ିକି ଏଠି ଲେଖିଦେବା 234, ପୁଣି ଗୋଟେ ଘର ଛାଡ଼ିକି ଲେଖିବା ଏଠି 234, ପୁଣି ଆଉ ଗୋଟେ ଘର ଛାଡ଼ିକି ଲେଖିଦେବା 234। ଯେହେତୁ ଏଠି 234 ଗୁଣନ 3 ଅଛି, ତିନିଟା 234, ସେଥିପାଇଁ ମୁଁ ଏଠି ତିନିଟା 234 ଲେଖିଲି। ଏଠି ଦେଖନ୍ତୁ 234ରେ ଦୁଇଟା ଶହ ଅଛି, ତିନିଟା ଦଶ ଅଛି ଏବଂ ଚାରିଟା ଏକ ଅଛି। ଆମେ ବର୍ତ୍ତମାନ ଏଠି ଗୋଟେ ଘର ଛାଡ଼ିକି ଏଠି ଲେଖିବା ଆମର ସୁବିଧା ଅନୁସାରେ 200 ଅର୍ଥାତ୍ ଦୁଇଟି ଶହ, 1 2 3 ଦଶ ଅର୍ଥାତ୍ ତିନିଟା ଦଶ, 1 2 3 4 1 ଅର୍ଥ ଚାରିଟା ଏକ, 1 1 1 1 ଚାରିଟା ଏକ। ସେହିପରି 234 ପାଇଁ ମଧ୍ୟ ଅବିକଳ ସେହିପରି ଲେଖିବା। ପୁଣି ଥରେ 234 ପାଇଁ ସେହିପରି ଲେଖିବା ଦୁଇଟି ଶହ ଏକ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆମେ ମିଶାଇବା। ଏଇଟାକୁ ଆମେ କରିଦେବା ଏକକ ଘର, ଏଇଟା ହେଲା ଦଶକ, ଏଇଟା ହେଲା ଶତକ। ସେହିପରି ତଳେ ମଧ୍ୟ ଏଠି କରିଦେବା, ଏଇଟା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ। ତାପରେ ବର୍ତ୍ତମାନ ଗଣିକି ଆମେ ଲେଖିବା। ଯେମିତି ଆମେ ମିଶାଣରେ ଯେଭଳି କରୁଥିଲେ, ଯଦି 10ଟି ଏକରୁ ଅଧିକ ହେଲା ତାହେଲେ ସେ 10ଟି ଏକ ଦଶ ଘରକୁ ଯିବ। ସେହିପରି ଏଠି ଗଣିବା 1 2 3 4 5 6 7 8 9 10 11 12। ଏଠି 12ଟି ଏକ ହେଲା। ସେଇଠୁ ଆମେ 10ଟି ଏକକୁ ରାଉଣ୍ଡ ବୁଲେଇଦେବା। 10ଟି ଏକ ଯେ ଗୋଟିଏ 10 ସହିତ ସମାନ, ତେଣୁ ଏଇ 10ଟି ଏକକୁ ନେଇକି ଏଠି ଆମେ ଲେଖିଦେବା ଗୋଟେ 10। ବର୍ତ୍ତମାନ ଏ ଦଶକ ଘରେ ଥିବା 10 ଗୁଡ଼ିକୁ ମଧ୍ୟ ଗଣିବା। 1 2 3 4 5 6 7 8 9 10। ଏଠି 10ଟି 10 ହେଇଗଲା। 10ଟି 10 ଅର୍ଥ ଗୋଟିଏ ଶହ। ତେଣୁ ଆମେ ଏହାକୁ ରାଉଣ୍ଡ କରିଦେଇକି ଶତକ ଘରେ ଗୋଟିଏ ଶହେ ଲେଖିଦେବା, ବାସ୍। ବର୍ତ୍ତମାନ ଏଠି ବି ଗଣିବା, 1 2 3 4 5 6 7, ଶତକ ଘରେ 7ଟା ଶହେ ହେଇଗଲା। ବର୍ତ୍ତମାନ ଆମେ ଟିକେ ଲେଖିବା, ଏକ ଘରେ କେତେଟା ଏକ ରହିଲା? 1 2, ଦୁଇଟା ଏକ। ଦୁଇଟା ଏକ କାଟିବା ତ ନା, ଏଇ ଦୁଇଟା ଏକକୁ ଗଣିକି ଏଠି ଲେଖିବା, ଦୁଇଟା ଏକକୁ ଗଣିକି ଏଇଠି ଲେଖିବା। ସେହିପରି ଏଠି 10 କେତେଟା ଅଛି ଗଣିବା। ଏଠି ତ ଆମେ ଗଣି ସାରିଥିଲେ 10 10ଟା ଥିଲା, ତେଣୁ 10ଟା ଯାକ 10 ଯଦି ଏ ଶତକ ଘରକୁ ଗଲା, ଏଠି ଆଉ କିଛି ରହିଲା ନାହିଁ, କେବଳ 0 ରହିଲା। ସେହିପରି ଏଇଠି କେତେଟା ଶହ ହେଲା ନା, ଆମେ ଗଣିଥିଲେ 7ଟା ଶହ, 1 2 3 4 5 6 7, 7ଟା ଶହ। ଏଇଟା କାଟିବାର ନଥିଲା, ମୁଁ ଭୁଲରେ କାଟିଦେଲି, କିନ୍ତୁ ଏଠି ଆମେ ଦୁଇଟା ଏକକୁ ଗଣିକି ଏଠି ଲେଖିଲେ। ସେହିପରି ଏଠି ଆଉ 10 ମଧ୍ୟ ନାହିଁ, ସେଟା 10 ଶତକ ଘରକୁ ପଳେଇ ଯାଇଛି, ତେଣୁ ଏଠି ଆମେ 0 ଲେଖିଲେ ଏବଂ ଶତକ ଘରେ 7ଟା ଶହ ଅଛି, ତେଣୁ ସେ 7ଟା ଶହକୁ ଗଣିକି ଏଇଠି ଲେଖିଲେ। ତେଣୁ ଆମର ହେଇଗଲା 234 ଗୁଣନ 3 ଯେ 702। ତ ଏଇଟା ହେଲା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ବର୍ତ୍ତମାନ ଯିବା ଆବଷ୍ଟ୍ରାକ୍ଟ ଷ୍ଟେଜ୍କୁ। ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଏହିପରି କରିବା, 234 ଗୁଣନ 3। ଏଠି ଆମେ ଟିକେ ଗାର ଟାଣିକି ଅଲଗା ଅଲଗା କରିଦେବା। ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ। ତାହେଲେ ଏଇଠି ଦେଖନ୍ତୁ, ଯେପରିକି ଆମେ ଜାଣିଛେ 3 ଚଉ 12, 3 ଚଉ 12, 12 ଯେ 1 10 2 1, ଏଇ ଦୁଇଟା ହେଲା ଏକକ ଅଙ୍କ, ତେଣୁ ଏଇ ଦୁଇକୁ ଆଣିକି ଏକକ ଅଙ୍କ ସିଧାରେ ଲେଖିବା। ଏକଟି ଏଇଠି ଥିବ, ଏଇଠି ଗୁଣନ ସାରିଲା ପରେ ଆଉ ଥରେ ଏକଟା ମିଶିବ। 3 3 9, 9 1 10। 10ରୁ ପୁଣି ଏଇ ଶୂନଟା ହେଲା ଦଶକ ଅଙ୍କ, ତାକୁ ଦଶକ ଜାଗାରେ ଲେଖିବା। ତାପରେ ଏଇ ଏକଟା ପୁଣି ଥରେ 3ରେ 2 ଗୁଣନ ହେଇସାରିଲା ପରେ ପୁଣି ଥରେ ମିଶିବ। ସେମିତି 3 ଦୁଣେ 6, 6 1 7। ଏଇ ତ ହେଲା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ଆଉ ଏହିପରି ପିଲାମାନେ ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଡାଇରେକ୍ଟ ଗୁଣନ କରିବେ। ତେଣୁ ଏଇଠି ହେଇଗଲା 234 ଗୁଣନ 3 ସମାନ 702। ତ ଏଇଟା ହେଲା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ତ ଏହିପରି ଆମେ CRA ମେଥଡ଼ରେ ବାରମ୍ବାର ମିଶାଣ ପଦ୍ଧତିକୁ ବ୍ୟବହାର କରିବା, ବାରମ୍ବାର ମିଶାଣ ପ୍ରକ୍ରିୟା କରିକି 10 ଆଧାର ବିଶିଷ୍ଟ ବ୍ଲକ ଦ୍ୱାରା ଗୁଣନ କରିପାରିବା ବା ପିଲାମାନଙ୍କୁ ଶିଖାଇ ପାରିବା, ଯେଉଁଟାକି ଆମର ଗଣିତ କଳିକା ଆନ୍ଦୋଳନ ବହିରେ ମାର୍ଗଦର୍ଶିକା ସ୍ୱରୂପ ବା ଉଦାହରଣ ସ୍ୱରୂପ ଦିଆଯାଇଛି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।